ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
କଟକ ଜିଲ୍ଲା ଚୌଦ୍ୱାରରେ ହେବାକୁ ଥିବା ଐତିହାସିକ ଦଶହରା ଓ କୁମାର ଉତ୍ସବ ଆଗରୁ ଏକ ବନ୍ଧୁମିଳନ ଚୌଦ୍ୱାର ପୌର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଅଖିଳେଶ୍ୱର ସିଂ, ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ପୂର୍ବ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଅବସରପ୍ରାପ୍ତ ଥାନାଧିକାରୀ ବାଳକୃଷ୍ଣ ମହାନ୍ତି, ପୌର ନିର୍ବାହୀ ଅଧିକାରୀ ସତ୍ୟବ୍ରତ ମନ୍ତ୍ରୀ, ଯାତ୍ରା କମିଟିର ସଭାପତି ସୁବୋଧ କୁମାର ନାୟକଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ, 40 ଖଣ୍ଡ ମେଢ଼ର ସଭାପତି, ବରିଷ୍ଠ ସଦସ୍ୟ, ପୂର୍ବତନ କାଉନସିଲର ଓ ପୂର୍ବତନ ପୌରାଧ୍ୟକ୍ଷ ଉପସ୍ଥିତ ରହିଥିଲେ। ବିଧାୟକ ସମସ୍ତ ବ୍ୟକ୍ତିଙ୍କୁ ଉତ୍ତରୀୟ ଓ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ 4 ଦିନ ଧରି ହେବାକୁ ଥିବା ଏହି ମହାମେଲଣ କିପରି ଶୃଙ୍ଖଳିତ ହୋଇପାରିବ, ଏ ବିଷୟରେ ଆଲୋଚନା କରାଯାଇଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।